କେନ୍ଦୁଝର ଜିଲ୍ଲା ପାଟଣା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ପୋଲିସ 5 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ନାବାଳକକୁ ଅଟକ ରଖିଛି। ଏମାନଙ୍କଠାରୁ 20,000 ଟଙ୍କା ସହ ତିନିଟି ବାଇକ୍, ଆଠଟି ମୋବାଇଲ ଫୋନ୍ ସହ ବାଇକ୍ ଡିକି ଭାଙ୍ଗିବା ସାମଗ୍ରୀକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ ରାୟପୁର ଜିଲ୍ଲା ଔରାଡାବ୍ରି ଗ୍ରାମର ଶିବ ନେତମ, ଗଞ୍ଜାମ ଜିଲ୍ଲା ସାହାପୁର ଗ୍ରାମର ଏ ଜଗନ୍ନାଥ, ଯାଜପୁର ଜିଲ୍ଲା ମୁଣ୍ଡମାଳ ଗ୍ରାମର ସନ୍ଦୀପ ପ୍ରଧାନ, ସମୀର ପ୍ରଧାନ ଏବଂ ବିକି ପ୍ରଧାନ। ଏମାନଙ୍କ ନାମରେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଥାନାରେ ଲୁଟ୍, ଚୋରି ଭଳି ମାମଲା ରହିଛି। ଗତ ଜୁଲାଇ 30 ତାରିଖରେ ପାଟଣା ଥାନା ଦାସପଡ଼ା ଗ୍ରାମର ବିଦ୍ୟାଧର ମହାନ୍ତ ବଡ଼ବିଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 17,000 ଟଙ୍କା ଉଠାଇ ବାଇକ୍ରେ ଘରକୁ ଯାଉଥିବା ସମୟରେ ଲୁଟେରାମାନେ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ। ଏନେଇ ବିଦ୍ୟାଧର ପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ପାଟଣା ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଗାଁ ଉପଖଣ୍ଡ ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ଯେ ଗତ 5 ତାରିଖ ଦିନ ଆମର ପାଟଣା ଥାନା ବଡ଼ବିଲି ଗାଁ ପାଖରେ ଜଣେ ଲୋକ ତାଠୁ ସେ 17,000 ଟଙ୍କା ବ୍ୟାଙ୍କରୁ ଆଣି ଆସିଥିଲା। ତାକୁ ଦୁର୍ବୃତ୍ତମାନେ ପଇସା ଛଡ଼େଇ ନେଇ ପଳେଇଥିଲେ। ତାପରେ ଆମର କେଉଁଝର ଜିଲ୍ଲାରେ ଏମିତି ଆଉ କେତୋଟି ଏଇ ଟାଇପ୍ର ପ୍ରପର୍ଟି ଅଫେନ୍ସ କେସ୍ ହେଇଥିଲା। ତାପରେ ଏଇଟା ଆମର ଏସ୍ପି ସାର୍ଙ୍କ ନଜରକୁ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ପାଟଣାଙ୍କ ସହିତ ଗୋଟେ ଟିମ୍ ଫର୍ମେସନ୍ କଲେ। ସେ ଟିମ୍ ଆମର ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ରାୟପୁର ପ୍ଲସ୍ ଯାଜପୁର ଏବଂ ଆମ ଜିଲ୍ଲା ସବୁଆଡ଼େ ରେଡ଼୍ କରି ତାଦେହରୁ 5 ଜଣ ଲୋକଙ୍କୁ ଧରିଛନ୍ତି। ଆଉ ସେମାନଙ୍କ ପାଖରୁ ସେ ଯାଇଥିବା ଏଠି 17,000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ରିକଭରି ହେଇଛି। ତା ସହିତ ଅନ୍ୟାନ୍ୟ ଯେଉଁ କ୍ରାଇମ୍ କରିଛନ୍ତି, ଆମର ଅଛି ବଡ଼ବିଲ ଥାନା, ନୟାକୋଟ ଥାନା, ନନ୍ଦୀପଡ଼ା, ରରୁଆଁ, ଏସବୁ ଥାନାରେ ଯେଉଁ କ୍ରାଇମ୍ କରିଛନ୍ତି, ତା ଦେହରେ ବି ଆମର କିଛି ପଇସା ରିକଭରି ହେଇଛି। ସେ ଯେଉଁ ଡିକି ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଥିଲେ, ସେ ଇନଷ୍ଟ୍ରୁମେଣ୍ଟ ବି ଆମେ ତାକୁ ଜବତ କରିଛୁ। ତା ସହିତ ସେମାନେ ବ୍ୟବହାର କରୁଥିବା ତିନୋଟି ମୋଟର ସାଇକେଲ, ତାକୁ ବି ଜବତ କରିଛୁ। ଏ ସମ୍ବନ୍ଧରେ ଆମର ଆଜି ସେମାନେ ସବୁ କୋର୍ଟ ଫରୱାର୍ଡ଼ କରାଯିବ। ସେମାନଙ୍କୁ ଗିରଫ ବ୍ୟକ୍ତିମାନେ ତିନି ଜଣ ଅଛନ୍ତି ଯାଜପୁରର, ଜଣେ ଗଞ୍ଜାମର, ଜଣେ ରାୟପୁରର।
କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା।